ଓଡ଼ିଶା ରାଜନୀତିରେ ବିଜେଡି ପାଇଁ ଆସିବାକୁ ଯାଉଛି କି ଆଉ ଏକ ବଡ଼ ଝଟକା? ରାଜ୍ୟସଭାରେ ବିଜେଡିର ଗୋଟିଏ ପରେ ଗୋଟିଏ ସାଂସଦ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉଥିବା ବେଳେ ଏବେ ପୁରୀର ଆଉ ଜଣେ ନେତା ତଥା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ନେଇ ଚର୍ଚ୍ଚା ଜୋର। ଉପରକୁ ବିଜେଡି କାର୍ଯ୍ୟକ୍ରମରେ ଦେଖାଯାଉଥିଲେ ବି ଭିତରେ ଭିତରେ ବିଜେପି ଶୀର୍ଷ ନେତୃତ୍ୱ ସହ ତାଙ୍କର ସୀମାହୀନ ଯୋଗାଯୋଗ ଏବଂ ଭବିଷ୍ୟତ ଅଙ୍କକଷା ଶଙ୍ଖ ଭବନର ନିଦ ହଜାଇ ଦେଇଥିବା କୁହାଯାଉଛି। ପୂର୍ବରୁ ମମତା ମହନ୍ତ, ସୁଜିତ କୁମାର ଏବଂ ଦେବାଶିଷ ସାମନ୍ତରାୟ ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇ ବିଜେପି ଟିକେଟରେ ପୁଣି ରାଜ୍ୟସଭା ଯାଇଛନ୍ତି। ଏବେ ଲକି ଖୁଣ୍ଟିଆଙ୍କୁ ମଧ୍ୟ ସେହି ସମାନ ଫର୍ମୁଲାରେ ବିଜେପି ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି। ଗୋଟିଏ ଗୁଳିରେ ଦୁଇଟି ଶିକାର। ରାଜ୍ୟସଭା ଆସନ ମଧ୍ୟ ବିଜେପି ଖାତାକୁ ଯିବ ଆଉ ବିଜେଡି ଆହୁରି ଦୁର୍ବଳ ହେବ। ତେବେ ଲକି ଖୁଣ୍ଟିଆଙ୍କ ମୂଳ ଲକ୍ଷ୍ୟ ପୁରୀ ବିଧାନସଭା ଆସନ ଥିବା କୁହାଯାଉଛି। 2024ରେ ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଜେଡି ଟିକେଟ ଦେଇଥିଲା ଏବଂ ଲକିଙ୍କୁ ବୁଝାଇବାକୁ ରାଜ୍ୟସଭା ପଠାଯାଇଥିଲା। ଏବେ ସୁନୀଲ ମହାନ୍ତି ପୁରୀର ବିଧାୟକ। 2029ରେ ବିଜେଡି ଲକିଙ୍କୁ ବିଧାନସଭା ଟିକେଟ ଦେବନି ବୋଲି ସ୍ପଷ୍ଟ ଜାଣିସାରିଛନ୍ତି। ଅପରପକ୍ଷରେ ବିଜେପିର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗତ ନିର୍ବାଚନରେ ହାରିବା ପରେ ତାଙ୍କର ସ୍ଥିତି ଦୁର୍ବଳ ହୋଇଛି। ତେଣୁ ବିଜେପି 2029 ପାଇଁ ଲକି କିମ୍ବା ସୁନୀଲଙ୍କ ମଧ୍ୟରୁ ଜଣକୁ ନିଜ ଆଡ଼କୁ ଆଣି ଟିକେଟ ଦେବାକୁ ଯୋଜନା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଲକି ଖୁଣ୍ଟିଆଙ୍କୁ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କ ଅତ୍ୟନ୍ତ ଘନିଷ୍ଠ ଅନୁଗତ ଭାବେ ଗ୍ରହଣ କରାଯାଏ। ପୁରୀରେ ମହେଶ୍ୱର ମହାନ୍ତିଙ୍କ ବିରୋଧରେ ଲକିଙ୍କୁ ଛିଡ଼ା କରାଇବା ପଛରେ ବବିଙ୍କ ବଡ଼ ହାତ ଥିଲା। ଏବେ ବିଜେଡିରେ ବବି ଦାସଙ୍କ ଦବଦବା କମିବା ପରେ ଲକି ନିଜର ଆକାଂକ୍ଷା ପୂରଣ ପାଇଁ ଅନ୍ୟ ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏ ଚର୍ଚ୍ଚା କେତେ ସତ ହେଉଛି ଆଉ ବିଜେଡିର ୱିକେଟ୍ କେବେ ପଡୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report.